ରାଜଧାନୀରେ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ମାଡ଼ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ସର୍ବେଶ୍ୱର ବେହେରାଙ୍କ ମୃତ୍ୟୁ। ମାଡ଼ ମାରିଥିବା ଅଭିଯୋଗରେ ସାଇକୃପା ନିଶା ନିବାରଣ କେନ୍ଦ୍ରର ମାଲିକଙ୍କ ସହିତ 3 ଜଣଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚର ରାତି ଅଧିଆ ସର୍ଚ୍ଚ ଅପରେସନ। ଭଙ୍ଗାଗଲା ଝାରସୁଗୁଡ଼ା ବିମାନ ବନ୍ଦର ଥାନାର ପାଇଖାନା ଟାଙ୍କି। ଗୁରୁତ୍ୱପୂର୍ଣ୍ଣ କାଗଜ ଉଦ୍ଧାର ହୋଇଥିବା ସୂଚନା। ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତ ଗୋପାଳ ଦାସ। କୋରାପୁଟ ଶିବଲିଙ୍ଗପୁରମରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। 11ଟି ବଗି ଲାଇନଚ୍ୟୁତ। ଘଟଣାସ୍ଥଳରେ ପହଞ୍ଚିଲା ରେଳ ବିଭାଗ। ଟ୍ରାକ୍ରୁ ବଗି ହଟାଇବା କାର୍ଯ୍ୟ ଜାରି। ବିଶାଖାପାଟଣା ଲାଇନ୍ରେ ଟ୍ରେନ୍ ଚଳାଚଳ ବାତିଲ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଗେଟ୍ ସାମ୍ନାରେ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଦ୍ରୁତଗତିରେ ଆସୁଥିବା କାର୍। ଘଟଣାସ୍ଥଳରେ ମା ପୁଅଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ମେଡିକାଲରୁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା। 20,000 କୋଟି ଟଙ୍କାର ଏଫପିଓ ବାତିଲ କଲା ଆଦାନୀ ଗ୍ରୁପ୍। ବଜାରରେ ଅସ୍ଥିରତା କାରଣରୁ ବୋର୍ଡ ପକ୍ଷରୁ ନିଷ୍ପତ୍ତି। ସେୟାର କିଣିଥିବା ନିବେଶକମାନଙ୍କୁ ଅର୍ଥ ଫେରସ୍ତ କରିବ କମ୍ପାନୀ। ହିଡେନବର୍ଗ ରିପୋର୍ଟ ପରେ ଆଦାନୀ ଗ୍ରୁପ୍ ପଡ଼ିଛି ବଡ଼ ପ୍ରଭାବ। ଜମୁଛି ଖଣ୍ଡଗିରି ମେଳା। ସାଧୁସନ୍ଥଙ୍କ ପୂଜାପାଠରେ କମ୍ପୁଛି ପରିବେଶ। ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ରାତିରେ କମ୍ପୁଛି ଯାତ୍ରା ପେଣ୍ଡାଲ। ରଙ୍ଗୀନ ରାତିର ମଜା ନେଉଛନ୍ତି ଦର୍ଶକ।